ଆମର ପେଣ୍ଟିଂ ଉପରେ ଯେଉଁ ଅଛି, ଏଇଠି ଯାହା କିଛି ବି ଦେଖାଉଛନ୍ତି, ଏଇଠି ଆସିଛି, ଏଇଟା ଆମ ଓଡ଼ିଶାର ଗୋଟେ ମହାନ ଗର୍ବ ଆଉ ସଂସ୍କୃତି ଉପରେ ଆମର ଗୋଟେ ମାନ ରହିଛି, ଯେଉଁଟାକି ଆମର ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଇଏ ପହଞ୍ଚି ପାରିଛି। କିନ୍ତୁ ଏଇ ଯେଉଁ ଚିତ୍ରଟି ହେଇଛି, ପେଣ୍ଟିଂ ହେଇଛି, ଏହା ବହୁତ ସୁନ୍ଦର ଆଉ କାରୁକାର୍ଯ୍ୟପୂର୍ଣ୍ଣ ହେଇଛି, ଯାହାଦ୍ୱାରା କି ଇଏ ଆମର ନେସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ବି ଯାଇପାରିବ, ସବୁଠି ପସନ୍ଦ ବି ହେବ। ଆଉ ଆକୁ ଯିଏ ବି ଦେଖିବ, ସେ କେବେ ବି ନାପସନ୍ଦ କରିବନି ଆଉ ତାର ମୂଲ୍ୟ ନିଶ୍ଚିନ୍ତ ଅଛି। ତ ଆଜିକା ଡେଟ୍ରେ ମୁଁ ଯୁବପିଢ଼ି କହିବା ପାଇଁ ଚାହୁଁଛି, ଆମର ଦେଶବାସୀଙ୍କୁ କହିବା ପାଇଁ ଚାହୁଁଛି ଯେ ସେମାନେ ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ ୟା ପ୍ରତି। ଏଇଭଳିଆ କଳାକୁ ବଞ୍ଚାଇ ରଖିବା ପାଇଁ ଏମାନଙ୍କର ଯେଉଁ ପ୍ରୟାସ ଅଛି, ତାଙ୍କୁ ସେମାନେ କେମିତି ଆଗକୁ ଯାଇପାରିବେ, କେମିତି ଆମ ଦେଶ ଆଗକୁ ଯିବ, ଯାହାଦ୍ୱାରା କି ଆମେ ପୃଥିବୀରେ, ୱାର୍ଲଡର ସବୁ ଜାଗାରେ ଆମେ ଗୋଟେ ବଜାୟ ରଖିବା, ଆମର ଗୋଟେ ଲେବୁଲ ରଖିବା, ଯାହାଦ୍ୱାରା କି ଆମେ ସେଇ ପର୍ଯ୍ୟନ୍ତ ବି ପହଞ୍ଚି ପାରିବା। ତେଣୁ ମୁଁ କହିବି, ଆପଣଙ୍କ ମାନଙ୍କ ମାଧ୍ୟମରେ ତ ବହୁତ କିଛି ହେଇପାରୁଛି, ତ ଆପଣମାନେ ଚେଷ୍ଟା କଲେ ନିଶ୍ଚିନ୍ତ ୟାକୁ ବି କୋଉଠି ନା କୋଉଠି ପହଞ୍ଚେଇ ପାରିବେ। ଆଉ କ'ଣ କହିବି, ମୁଁ ପ୍ରେରଣା ଦେବି ଯେ ସମସ୍ତଙ୍କୁ, ଏମାନେ ସମସ୍ତେ ସେଇମାନଙ୍କୁ ଉତ୍ସାହିତ କରନ୍ତୁ, ଯେଉଁମାନେ କି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକି ଏତେ ସୁନ୍ଦର ଭାବରେ କରିପାରିଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ସହିତ ନିଜେ ତାଙ୍କଠୁ କିଛି କିଣିକି ଯଦି ତାଙ୍କୁ ଏଇଟା ହେଲ୍ପ କରିପାରିଲେ, କିଛି ପଇସା ତାଙ୍କର ବେନିଫିଟ୍ କରେଇ ପାରିଲେ, ତାହେଲେ ମୁଁ ଏଇଟା ଭାବୁଛି ନିଶ୍ଚିନ୍ତ ଆମ ପାଇଁ ବହୁତ ଖୁସିର କଥା ହେବ। ଆଉ ଆମେ ସେ କଳା ପ୍ରତି ବି ଆକୃଷ୍ଟ ଅଛେ। ଆମେ ତା ଦ୍ୱାରା ବି ସେମାନେ କିଛି ଉପକୃତ ହେବେ ଆଉ ଆମେ ବି ତାକୁ ନେଇକି ମାର୍କେଟରେ କିଛି ତାଙ୍କର ସମସ୍ତଙ୍କ ଦୃଷ୍ଟିଗୋଚର କରିପାରିବା।